ଆପଣ ଯେଉଁ କଥା ଆଲୋଚନା କରୁଛନ୍ତି ଯେ କାହିଁକି କେଉଁଠି ବ୍ଲୁ ପ୍ରିଣ୍ଟ ନାହିଁ।
ସରକାରଙ୍କୁ ଅବିଶ୍ୱାସ କରୁଛନ୍ତି।
ଶୁଣନ୍ତୁ,
75 ମିଟର ଭିତରେ ନେଇ ଆପଣ କରିବେ କ'ଣ?
ମୁଁ ଗୋଟେ କଥା କହିବି, ମଣିଷର ସ୍ୱଭାବ ହେଲା ଅବିଶ୍ୱାସ କରିବା। ଆପଣ ଯେତେ ଭଲ କାମ କରନ୍ତୁ, ଯଦି 99% ଭଲ କାମ କରିଥିବେ, 1% ବାକି ଥିବ, କରି ବି ନଥିବେ, ତା ଭିତରେ ବି ମଣିଷ ମନରେ ଗୋଟେ କିନ୍ତୁ ଆସେ, ଏ 1%ଟା ଗୋଟେ କେଉଁଠି ଭୁଲ ହେବ। ମୁଁ ତ କହିବି ନିଶ୍ଚିତ ଭାବରେ କୌଣସି ଭୁଲ ହେବ ନାହିଁ।
ଆପଣ କ'ଣ 100% କରିଦେଇଛନ୍ତି ନା 99% କରିଛନ୍ତି?
ଆମେ ଯେତେ ପରସେଣ୍ଟ କରିଛୁ ଲୋକଙ୍କ ପାଇଁ କରିଛୁ ଏବଂ ଭଲ ଭିଜନ ରଖି କରିଛୁ। ଆପଣଙ୍କୁ ଆଜି ମଧ୍ୟ ମୁଁ କହିକି ଯାଉଛି, ଯେତେବେଳେ ପୁରୀ କି ଆପଣ ଦେଖିବେ, ଆପଣ ଯେଉଁ ବାରାଣସୀ ସାଙ୍ଗରେ ଆପଣ ତୁଳନା କରୁଛନ୍ତି, ସେ ବାରାଣସୀ ଠାରୁ 1000 ଟାଇମ୍ ବେଟର ହେବ ପୁରୀ। ଆଉ ଗୋଟେ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ।
ବାରାଣସୀକୁ ପୁରୀ ଟପ୍ ଟପିଯିବ।
ଏଇଟା ମୁଁ ଗର୍ବର ସହିତ କହିବି, ଓଡ଼ିଆ ହିସାବରେ କହିବି।
ତାହେଲେ ପ୍ରିୟଦର୍ଶନ ପଟ୍ଟନାୟକ ବୁଝିପାରୁନାହାନ୍ତି ଜଗନ୍ନାଥ ସେନା।
ନାଇଁ, ଏଥିରେ ବୁଝିବା ନ ବୁଝିବାର କିଛି ନାହିଁ। କିଛି ମୁଁ କହିଲେ କିଛି ମତ ଥାଏ, ଯେତେବେଳେ ଆପଣ କହିବେ ଯେ ମୋର ବିରୋଧ କରିବାର ଅଛି, ତ ମତେ ଯାହା ବି ହେଲେ
ତ ଯୋଉମାନେ ବିରୋଧ କରୁଛନ୍ତି କେବଳ ବିରୋଧ କରିବା ପାଇଁ କରୁଛନ୍ତି।
ଆପଣଙ୍କୁ ଲାଗୁନି କି ସେ କଥା? ଆଚ୍ଛା ଶୁଣନ୍ତୁ, ସେଇ ପ୍ରିୟଦର୍ଶନ ଭାଇଙ୍କି ଯେତେବେଳେ ପୁରୀ ସୁନ୍ଦର ହେଇଯିବ, ପୁରୀ ଯେତେବେଳେ ବିଶ୍ୱ ମାନଚିତ୍ରରେ ଆସିଯିବ, ସେତେବେଳେ ଡାକିବା ଆଉ ପଚାରିବା ଯେ ସେଇଟା ଆପଣ ଯେତେବେଳେ ଏଇ କଥା କହୁଥିଲେ, ଆପଣ ରଖିଥିବେ, ନୂଆ ପୁରୀକି ଦେଖନ୍ତୁ, ସେତେବେଳେ ଆଲୋଚନା କଲେ ଭଲ ହବ।
ଆଉ ନୂଆ ପୁରୀକି ଦେଖନ୍ତୁ।
ମ୍ୟାଡାମ ଆମ ସାନ ଭଉଣୀ, ମୁଁ ତାକୁ କ୍ଲିୟର କରିଦଉଛି। ତାଙ୍କରି ସରକାର ଏବେ ନବକଳେବର କରିଥିଲେ 2-3 ବର୍ଷ ତଳେ, 2200 କୋଟି, ଏ ତ 500 କୋଟି କରିଛନ୍ତି ପୁରୀର ବିକାଶ ପାଇଁ, ଐତିହ୍ୟ ପାଇଁ। 2200 କୋଟି ଗଲା, କ'ଣ ପୁରୀର ବିକାଶ ହେଇଛି? ଆମେ ସେଇଥିପାଇଁ ଅବିଶ୍ୱାସ କରୁଛୁ। ଆପଣ ସେ ବିକାଶ କରିବେନି ତ? ଆପଣ ସେ ବିକାଶକୁ ଯାଉନାହାନ୍ତି ତ ଯୋଉଥିରେ ନେତା, ଠିକାଦାର ଆଉ ଅଫିସର ମାନେ ପଇସା ହେବେ?
ପୁରୀର କ'ଣ କିଛି ପରିବର୍ତ୍ତନ ହେଇନି?
କଣ ହେଇଛି ଦେଖାନ୍ତୁ, କଣ ହେଇଛି ଦେଖାନ୍ତୁ।
ଦିଲ୍ଲୀ ବାବୁ, କ'ଣ ପରିବର୍ତ୍ତନ ହେଇଛି ପୁରୀରେ?
କଣ ହେଇଛି ଦେଖାନ୍ତୁ, ଗୋଟିଏ ଉଦାହରଣ ଗୋଟିଏ ବିକାଶ କଣ
2200 କୋଟି।
ମନୋରଞ୍ଜନ ବାବୁ, ମତେ ଯେତେବେଳେ କହୁଛନ୍ତି, ମୁଁ ଖାଲି ଗୋଟେ କଥା କହିବି।
ହେଇଛି? ଗୋଟେ ବିକାଶ।
କ'ଣ 2200 କୋଟିରେ କରିଛନ୍ତି?
ମୁଁ କହୁଛି,
ହଁ, ଆମେ ପାଇଛୁ ଏଇଆ, ବାଟମଙ୍ଗଳା ପାଖରେ ପୂର୍ବତନ ବିଧାୟକ ମହେଶ୍ୱର ବାବୁଙ୍କର 2800ଟା ଫ୍ଲାଟ ହେଇଛି ଏଇ ନବକଳେବର ପଇସା। ଏ ହେଲା ବିକାଶ। ଏଇ ବିକାଶ ଆମର ଦରକାର ନାହିଁ ଆଜ୍ଞା।
ଯେତେବେଳେ ସେ କହୁଛନ୍ତି ଯେ ନବକଳେବରର 2200 କୋଟି ଟଙ୍କା, ମତେ କିଛି କାଗଜପତ୍ର ଟିକେ ଦେଖେଇବେ କି କୋଉଠି 2200 କୋଟି ଟଙ୍କା ଦିଆ ହେଇଥିଲା, କିଏ ଦେଇଥିଲା 2200 କୋଟି ଟଙ୍କା?
ଆପଣଙ୍କ ସରକାର ଦେଇଛନ୍ତି। ଆପଣଙ୍କର ଭିତ୍ତିଭୂମିର ବିକାଶର ଅଧ୍ୟକ୍ଷ ମହେଶ୍ୱର ବାବୁ ଥିଲେ।
ଶୁଣନ୍ତୁ ଆଜ୍ଞା, 2200 କୋଟି ଶୁଣନ୍ତୁ ଆଜ୍ଞା, ଆପଣ ବାରମ୍ବାର ଶୁଣନ୍ତୁ।
ନବୀନ ବାବୁ କହିଲେ ମୁଁ କରିଛି ନବକଳେବର, କିନ୍ତୁ ଆଜ୍ଞା ନବକଳେବର ପବ୍ଲିକ କରିଛନ୍ତି ଆମେ 29 ବର୍ଷ ଆପଣ ବିଶ୍ୱାସ କରିବେନି, ଏମାନେ ଯୋଉ ପଇସା ଦେଲେ, ଗୋଟେ ନେତା ଠିକାଦାର ଖାଇଗଲେ।
ହଁ, କରାହେଇଛି। ଆପଣ 2200 କୋଟି ଟଙ୍କା 2200 କୋଟି 2200 କୋଟି ଟଙ୍କା।
29 ବର୍ଷ ଆମେ ପିପିଲି ଟୋଲ ଗେଟ୍ରେ ଆମେ ପଇସା ଗଣିବୁ ନବକଳେବର ହେଇଥିଲା ବୋଲି, 29 ବର୍ଷ। ସେମିତି ଏଠି ବି ଯାହା ଖର୍ଚ୍ଚ କରିବେ, ଏମାନେ କେହି ପକେଟରୁ ଦଉନାହାନ୍ତି, ସବୁ ଆମ ପଇସା। ପୁଣି ଆମକୁ କୋଉଠି ଟୋଲ ଗେଟ୍ରେ
ପ୍ରିୟଦର୍ଶନ ଭାଇ ଯେତେବେଳେ କୁହନ୍ତି, ସେ କାହାକୁ କୁହାଇ ଦିଅନ୍ତିନି।
ତେଣୁ ପିପିଲି ଟୋଲ ଗେଟ୍ରେ ନାଇଁ ଭାଇ, ଆପଣ କୁହନ୍ତୁ। ମତେ କହିଲେ ମୁଁ ଚୁପ୍ କରି ବସିବି।
ନା ନା, ଆପଣ ଯେତେବେଳେ କହିଲେ, ମୁଁ କହିଲି, ଆପଣ କହିବେ ନା, ଆପଣଙ୍କ ଟର୍ନ ଆସିବ, ଆପଣ କହିବେ।
କିନ୍ତୁ ଆପଣମାନେ ସୁନେଲି ସ୍ୱପ୍ନ ଦେଖୁଛନ୍ତି ନବୀନ ବାବୁଙ୍କର ଦଳୀୟ ଲୋକ ହିସାବରେ।
ଓକେ ଓକେ ଓକେ, ବୁଝା ପଡ଼ିଲା।
ଆପଣଙ୍କ ଟର୍ନ ଆସିବ, ଆପଣ କହିବେ। ଆପଣଙ୍କୁ ଯଦି ପୁରୀର
ନାଇଁ, 2200 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି କୁହାହଉଛି।
ମିଛ କଥା ଆଜ୍ଞା, ବିଭ୍ରାନ୍ତିକର ତଥ୍ୟ। କୋଉଠି ହେଇଛି କୁହନ୍ତୁ? ଶୁଣନ୍ତୁ ମୋତେ କଥା, ଯୋଉ ପୁରୀରେ ଆପଣ ଯାଇଥିବେ, ପୁରୀ ହସ୍ପିଟାଲ ଦେଖିଥିବେ, କୋଉ ଭଳି ଭାବରେ ନବକଳେବର ହେଇଛି ହସ୍ପିଟାଲର, ସିଏ ମଧ୍ୟ ନିଜେ ସେଇଠି ରହୁଛନ୍ତି, ଦେଖିଥିବେ। ଖାଲି ହସ୍ପିଟାଲ କଥା ନୁହେଁ, ପୁରା ପେରିଫେରିଆଲ ହସ୍ପିଟାଲ, ପୁରୀ ହସ୍ପିଟାଲ ନୁହେଁ, ପୁରା ପେରିଫେରିଆଲ ହସ୍ପିଟାଲ ଆଜ୍ଞା, ପାଣି କୋଉଠି?
ବଡ଼ ଦାଣ୍ଡରେ ପାଣି କାହିଁ ମ୍ୟାଡାମ ହଉଛି? 2200 କୋଟି ଟଙ୍କାରେ
ପାଣି, ମତେ ଗୋଟେ କଥା କହିଦିଅନ୍ତୁ ମନୋରଞ୍ଜନ ବାବୁ, ପାଣି ୱାଟର ଲଗିଂ କୋଉ ଜାଗାରେ ହଉନାହିଁ? ବମ୍ବେ ଭଳିଆ ମହାନଗର, ଯେଉଁଠି ଚିତ୍ରତାରକା ରହୁଛନ୍ତି, ଯେଉଁଠି ଫୋକସ୍ ଅଛି, ଯେଉଁଠି ଡେଭଲପମେଣ୍ଟ ହେଉଛି, ମନ୍ଦିର ତ ଗୋଟେ ପୁରୁଣା ଜାଗା ଥିଲା ଏକଦମ, ସେ ଜାଗାରେ ଆଜି ପର୍ଯ୍ୟନ୍ତ ଯଦି ବର୍ଷା ହେଉଛି, ୱାଟର ଲଗିଂ ହେଉଛି। ଆପଣ ଏଇଥରକ ମଧ୍ୟ ଦେଖିଲେ ଯେ ଯେତେବେଳେ ବାଦଲ ଫଟା ବର୍ଷା ହେଉଛି, ସମଗ୍ର ଭାରତ ବର୍ଷରେ ଯୋଉଠି ବର୍ଷା ହେଉଛି ସେଠି ୱାଟର ଲଗିଂ ହେଉଛି। ତା ପାଇଁ କ'ଣ ଓଡ଼ିଶା ପ୍ରଶାସନ ଦାୟୀ ଆଜ୍ଞା?